ପିପିଲିରୁ ଏପରି ଏକ ଖବର ସାମ୍ନାକୁ ଆସୁଛି, ଯାହା ଶୁଣିଲେ ଆପଣ ଚକିତ ହେବେ। ପିମ୍ପୁଡ଼ି ପାଇଁ ତିନିଟି ପରିବାର ଘର ଛାଡ଼ି ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନ ମଧ୍ୟ ଗାଁରେ ପହଞ୍ଚିଛି ଏବଂ ପିମ୍ପୁଡ଼ିଙ୍କୁ ମାରିବା ପାଇଁ ସ୍ପ୍ରେ କରାଯାଇଛି। ପିପିଲି ଚନ୍ଦ୍ରଦେବପୁର ବ୍ରାହ୍ମଣ ସାହିରେ ପିମ୍ପୁଡ଼ି ଘୋଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ଗାଁରେ ମେଡିକାଲ ଟିମ୍ ପହଞ୍ଚି ପିମ୍ପୁଡ଼ି ମାରିବା କାମ ଆରମ୍ଭ କରିଛନ୍ତି। ବିଡିଓ, ପେଷ୍ଟ କଣ୍ଟ୍ରୋଲର ଓ ୟୁଏଟି ଟିମ୍ ପହଞ୍ଚି ଏହାର ଅନୁଧ୍ୟାନ କରିଛନ୍ତି। ତେବେ ପରୀକ୍ଷା ପାଇଁ ପିମ୍ପୁଡ଼ିର ସାମ୍ପଲ ନେଇଛନ୍ତି OUAT team. Pipili block Chandradevpur panchayat Brahman Sahi ଗାଁରେ କିଛି ଦିନ ହେଲା ଲାଲ ପିମ୍ପୁଡ଼ିର ଆତଙ୍କ ଦେଖିବାକୁ ମିଳୁଛି। ଭୟରେ ଘରେ ତାଲା ପକାଇ ଗାଁ ଛାଡ଼ିଥିଲେ ତିନିଟି ପରିବାର। 20 ଦିନ ହେବ ଗାଁରେ ବଢ଼ି ଚାଲିଛି ପିମ୍ପୁଡ଼ିର ଦୌରାତ୍ମ୍ୟ। ଘର ଦ୍ୱାରଠୁ ଆରମ୍ଭ କରି ରାସ୍ତାଘାଟରେ ଲାଲ ପିମ୍ପୁଡ଼ି ଚାଲୁଥିବା ବେଳେ ଲୋକଙ୍କ ଚଳିବା ଏକ ପ୍ରକାର କଷ୍ଟକର ହୋଇଯାଇଛି। ଗାଁ ବାହାରକୁ ଯିବାକୁ ହେଲେ ଲୋକେ ଗୋଡ଼ରେ ପଲିଥିନ୍ ବାନ୍ଧି ଯାଉଛନ୍ତି। ତେଣୁ ଏନେଇ ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ପିମ୍ପୁଡ଼ି ଘୋଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ଜିଲ୍ଲା ପରିଷଦଙ୍କ ସହ ଆମେ ଆଲୋଚନା କରିବା କି ସାର୍, ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି ପିମ୍ପୁଡ଼ି, ନାଲି ପିମ୍ପୁଡ଼ିର ଗୋଟେ ଆତଙ୍କ ଖେଳି ଯାଇଛି ଏ ଜାଗାରେ, ଚନ୍ଦ୍ରଦେଇପୁର ବ୍ରାହ୍ମଣ ସାହିରେ ଯଦି ଆମେ କହିବା, ବର୍ତ୍ତମାନ ସମୟରେ ମେଡିକାଲ ଟିମ୍ ଆସି ପହଞ୍ଚିଛି, କ'ଣ କ'ଣ ଆଉ ଷ୍ଟେପ୍ ନିଆଯିବ?
ଇଏ ଗୋଟେ ସାଂଘାତିକ ଅବସ୍ଥା ହେଇଛି। ଇଏ ଗୋଟେ ଗୁରୁତର ବିଷୟ। ଏଇଠି ଯେଉଁ ଘଟଣା ଘଟିଛି, ଏ ପିମ୍ପୁଡ଼ି ଆତଙ୍କ ଇଏ ପୁରା ଖେଳିଯାଇଛି। ଏ ଗାଁ ଗଣ୍ଡା ସମସ୍ତ ଲୋକ ଭୟ କରୁଛନ୍ତି। ଆମେ ଆସି ଏଠି ପହଞ୍ଚିଛୁ। ଆମର ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ କାଲି ଖବର ପାଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଆଜି ବିଡ଼ିଓ ଆସିଛନ୍ତି, ପେଷ୍ଟ କଣ୍ଟ୍ରୋଲର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି ଏବଂ କୃଷି ବିଭାଗ ତରଫରୁ କାଲି ଜିଲ୍ଲାପାଳଙ୍କୁ କହିଥିଲେ ବିଧାୟକ। ତେଣୁ କୃଷି ବିଭାଗ ତରଫରୁ ସେମାନେ ମଧ୍ୟ ତାଙ୍କର ଟିମ୍ ଆସିଛନ୍ତି, ଦେଖୁଛନ୍ତି କିଭଳି ଭାବରେ।
ଯେଭଳି ଭାବରେ ଆତଙ୍କ ରହିଥିଲା, ଦୁଇରୁ ତିନିଟା ପରିବାର ମଧ୍ୟ ଗାଁ ଛାଡ଼ି ଯିବା କଥା ସୂଚନା ରହୁଛି। ତେବେ କ'ଣ ଏମିତି ହେଲା, କେତେ ଦିନ ହେଲା ଏମିତି ଆତଙ୍କ ରହୁଛି?
ଇଏ 3-4 ଦିନ ହେଲା ହେଇଛି, କିନ୍ତୁ ବହୁତ ଦିନ ହେଲାଣି ପିମ୍ପୁଡ଼ି ଆସିଲେଣି। ଇଏ ଆସ୍ତେ ଆସ୍ତେ ମାତି ଯାଉଛନ୍ତି ଇଏ ଏବଂ ଆଟାକ୍ କରୁଛନ୍ତି, ଗୋଡ଼ ହାତ ଫୁଲି ଯାଉଛି। ଇଏ କାମୁଡ଼ୁନାହାନ୍ତି, କିନ୍ତୁ ୟାଙ୍କ ଅଠାଟା, ଏଇ ପିମ୍ପୁଡ଼ିର ଅଠାଟା ଏତେ ସାଂଘାତିକ ହେଇଛି, ଗୋଡ଼ ହାତ ଫୁଲି ଯାଉଛି। ଲୋକ ବର୍ତ୍ତମାନ ଭୟରେ ଅଛନ୍ତି। ଖୁବ୍ ଶୀଘ୍ର ଏହାର ବ୍ୟବସ୍ଥା କରାଯିବ ଏବଂ ପିମ୍ପୁଡ଼ି କେମିତି ଦମନ ହେବେ, ସାଇଣ୍ଟିଫିକ୍ ରିଜନିଂ ଏଗ୍ରିକଲଚର ତରଫରୁ ଏବଂ ପେଷ୍ଟ କଣ୍ଟ୍ରୋଲର ଏବଂ ସମସ୍ତଙ୍କୁ ଆମେ ନେଇକି ବିଡ଼ିଓଙ୍କୁ ମଧ୍ୟ, ବିଡ଼ିଓ ଆସିଛନ୍ତି, ବିଡ଼ିଓ ମଧ୍ୟ ଦେଖୁଛନ୍ତି। ତେଣୁ ଏହାର ବିହିତ ପଦକ୍ଷେପ ନିଆଯିବ ଏବଂ ନିଶ୍ଚିତ ଆମେ ଆଶା କରୁଛୁ ପିମ୍ପୁଡ଼ି କଣ୍ଟ୍ରୋଲ ହେବେ।
ନିଶ୍ଚିତ ଭାବରେ ଆଶା କରାଯାଉଛି କି ଯେଭଳି ଭାବରେ ସରପଞ୍ଚ ମଧ୍ୟ ଆମ ସହ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା କି ଗାଁର ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ଦୁଇରୁ ତିନିଟା ପରିବାର ବର୍ତ୍ତମାନ ଏଇ ପିମ୍ପୁଡ଼ି ଆତଙ୍କ ଯୋଗୁଁ ଗାଁ ଛାଡ଼ି ସାରିଲେଣି। ଯେ ସେ କଥାକୁ ଦେଖିବା, ତାହେଲେ କେତେ ଦିନର ଏଇ ଘଟଣା ଆଉ ପଦକ୍ଷେପ ନେବା ପାଇଁ ଏତେ ବିଳମ୍ବ କ'ଣ ପାଇଁ?
ଇଏ ଘଟଣା ତ ଆଜ୍ଞା ଧୀରେ ଧୀରେ ବର୍ତ୍ତମାନ ଆରମ୍ଭ ହୋଇଥିଲା। ଗୋଟେ ଗୋଟେ ପିମ୍ପୁଡ଼ି ଥିଲେ, ଏତେ ପରିମାଣରେ ନଥିଲେ, କିନ୍ତୁ ଏବେ ବର୍ତ୍ତମାନ 4-8 ଦିନ ହେଲା ଏଇଟା ପ୍ରବଳ ମାତ୍ରାରେ କିନ୍ତୁ ବର୍ତ୍ତମାନ ବାହାରି ଯାଇଛନ୍ତି। ଏଗୁଡ଼ାକ ବେଶୀ କ'ଣ ହେଲେ ଘର ବାରି ଗୁଡ଼ାକ ଲାଗିଯାଇଛି, ଘର ବି ପଶି ଯାଉଛନ୍ତି, ଶୁଆଇ ବି ଦେଉନାହାନ୍ତି, ଖୁଆଇ ବି ଦେଉନାହାନ୍ତି। ତେଣୁକରି ଏ ବାବଦରେ ବି ଆମେ ଉପରସ୍ଥ ଅଧିକାରୀକି ବି ଆମେ ଜଣେଇଥିଲୁ। ତେଣୁକରି ସେମାନେ ମେଡ଼ିସିନ ପକାଇବା ପାଇଁ ଟିମ୍ କରିଥିଲେ। ଏହାର ଏଇ ପିମ୍ପୁଡ଼ିର ଯେଉଁ ନାଳ ଅଂଶଟା, ଏଇ ନାଳ ଅଂଶଟା ଲାଗିଗଲା ପରେ ଦେହରେ ଏଇଟା କୁଣ୍ଡେଇ ହେଇକିରି ବର୍ତ୍ତମାନ ଫଳି ଯାଉଛି ଏଗୁଡ଼ାକ ଆଜ୍ଞା।
ଯେଉଁଭଳି ଭାବରେ ଶୁଣୁଥିଲେ କି ପିମ୍ପୁଡ଼ି ଗୁଡ଼ିକ ଯେଉଁଭଳି ଭାବରେ ଲାଳ ଅଂଶ ଲାଗିଯାଉଛି ଏବଂ ଦେହରେ କୁଣ୍ଡେଇ ହେଉଛି। ବର୍ତ୍ତମାନ ବିଡ଼ିଓ ମଧ୍ୟ ଆମ ସହ ଅଛନ୍ତି, ଆମେ ମ୍ୟାଡ଼ାମଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା କି ମ୍ୟାଡ଼ାମ, ଗାଁରେ ଯେଉଁଭଳି ପରିସ୍ଥିତି ରହିଛି, ନାଲି ପିମ୍ପୁଡ଼ିର ଆତଙ୍କ ଗୋଟିଏ ଲାଗି ରହିଛି, ବର୍ତ୍ତମାନ ସେଇ ଭୟରେ ଗାଁରୁ ଲୋକମାନେ ଛାଡ଼ିକି ଯିବା ଆରମ୍ଭ କଲେଣି ଦୁଇ ତିନିଟି ପରିବାର। ତେବେ ବର୍ତ୍ତମାନ ସମୟରେ ଦେଖିବା କ'ଣ ପଦକ୍ଷେପ ନିଆଯାଉଛି ଏବଂ କେତେ ଦିନ ଭିତରେ ଏହାର ସମାଧାନ ହେଇପାରିବ ବୋଲି ଆମେ କହିପାରିବା?
ସେଠି ପେଷ୍ଟ କଣ୍ଟ୍ରୋଲ ଏଜେନ୍ସି ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେମାନେ ବି ଆସିଗଲେଣି। ଆପଣ ଦେଖୁଥିବେ, ସେମାନେ ଟ୍ରିଟମେଣ୍ଟ ବି ଜାରି ରଖିଛନ୍ତି। ତ ସେ ଯାହା ଲାଗୁଛି ବୋଧେ ଆଜି ଭିତରେ ହିଁ ସେ ତାଙ୍କର ଟ୍ରିଟମେଣ୍ଟ ସାରିଦେବେ ଆଉ ଆମେ ତାକୁ କଣ୍ଟ୍ରୋଲ କରିଦେବା।
କୌଣସି ନିର୍ଦ୍ଦିଷ୍ଟ କାରଣ ରହିଛି କ'ଣ ପାଇଁ ଏମିତି ହେଲା? ବନ୍ୟା ପରର ପରିସ୍ଥିତି ଏଇଟା ବୋଧେ?
ନା, ସେମିତି ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ କ'ଣ ପାଇଁ ହେଇଛି, କିନ୍ତୁ ଯାହା ଅଛି ତାକୁ ତ ଆମେ ସାଙ୍ଗେ ସାଙ୍ଗେ ସମାଧାନ କରିବାକୁ ପଡ଼ିବ। ତ ସେଟା ଦେଖିବା, ପରେ ତ ରିସର୍ଚ୍ଚ ତା ଉପରେ ହେବ। ବଟ୍ ଏବେ ସେ ଏଜେନ୍ସି ମାନଙ୍କୁ କୁହାଯାଇଛି, ସେମାନେ ଏବେ ଟ୍ରିଟମେଣ୍ଟ ଆରମ୍ଭ କରିଦେଲେଣି।